ରାଜଧାନୀବାସୀଙ୍କୁ ଭୟ ଘାରିଛି। ମାତିଛନ୍ତି ଲୁଟେରା, ଚଳାଇଛନ୍ତି ଲୁଟ୍। ଫଳରେ ଚିନ୍ତାରେ ରାଜଧାନୀବାସୀ। କେତେ ସହିବେ ଓ କେବେ ନ୍ୟାୟ ମିଳିବ? ଲୁଟେରାଙ୍କୁ ରୋକିବାରେ ପୋଲିସ ନାକାମିୟାବ। କମିଶନରେଟ ପୋଲିସକୁ ଆଉ କେତେ ସମୟ ଲାଗିବ? ଲୁଟେରାଙ୍କୁ ରୋକିବାରେ ପୋଲିସ ବିଫଳ। ସେପଟେ ପ୍ରତ୍ୟେକ ଦିନ ରାଜଧାନୀରେ ହେଉଛି ଲୁଟ୍। ବାଳିଆ ବଦଳରେ କେରାଣ୍ଡି ଧରି ପୋଲିସ ବି ଖୁସ୍। ଅପରାଧୀଙ୍କୁ ରୋକି ପାରିବ ତ କମିଶନରେଟ ପୋଲିସ? ଆଉ କେତେ ଲୁଟ୍ ହେଲେ ପୋଲିସ ବିଭାଗ ଆକ୍ଟିଭ ହେବ? ସନ୍ଦେହ ହେଲାଣି ଡିସିପି ଓ ସିପି ଯୋଗ୍ୟ ତ? ରାତି ହେଲେ ଛାତି ଥରୁଛି, ରାଜଧାନୀବାସୀଙ୍କୁ ଭୟ ଘାରିଛି। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ସତ। ରାଜ୍ୟ ରାଜଧାନୀରେ ଆତଙ୍କ ଖେଳାଉଛନ୍ତି ଅପରାଧୀ। ରାଜଧାନୀରେ ଲୁଟତରାଜ ମଚାଇଛନ୍ତି ଲୁଟେରା। ଖୁଲମ ଖୁଲା ଓ ବେଧଡ଼କ ଭାବେ ଘରେ ପଶୁଛନ୍ତି ଓ ଲୁଟୁଛନ୍ତି। ନା ଅଛି ପୋଲିସକୁ ଭୟ, ନା ଜନସାଧାରଣଙ୍କୁ। ମନ ଇଚ୍ଛା ପଶୁଛନ୍ତି, ଯାହା ନାହିଁ ତାହା ଲୁଟି ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି। କେବଳ ସାଧାରଣ ଲୋକେ ନୁହନ୍ତି, ବରଂ ଭିଭିଆଇପି ମାନଙ୍କ ଘରେ କଳାକନା ବୁଲାଉଛନ୍ତି ଲୁଟେରା। ସିସିଟିଭି ଥାଇ ବି ଚୋରକୁ ଧରିପାରୁନାହିଁ ପୋଲିସ। ରାଜଧାନୀରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ପୋଲିସ ହାତ କିନ୍ତୁ ସମ୍ପୂର୍ଣ୍ଣ ଖାଲି। ରାଜଧାନୀରେ ଏବେ ରହିବା ପାଇଁ ବି ଡରିଲେଣି ଲୋକେ। ସେପଟେ କମିଶନରେଟ ପୋଲିସ ଯେତେ ଚେଷ୍ଟା କଲେ ବି ଚୋରଙ୍କୁ ଧରିବାରେ ସଫଳ ହେଉନାହିଁ। କମିଶନରେଟ ପୋଲିସର ସମସ୍ତ ଆବଶ୍ୟକତାକୁ ସରକାର ପ୍ରାଧାନ୍ୟ ଦେଉଥିଲେ ବି ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ। ଲୁଟେରା ଆସୁଛନ୍ତି, ଲୁଟ୍ କରି ଫେରାର ବି ହୋଇଯାଉଛନ୍ତି, କିନ୍ତୁ ପୋଲିସର ହାତ ଖାଲି। ସେପଟେ ବିଭିନ୍ନ ଆପାର୍ଟମେଣ୍ଟରେ ପ୍ରତ୍ୟେକ ଦିନ ଲୁଟ୍ ହେଉଥିଲେ ବି ପୋଲିସ କିଛି ତଥ୍ୟକୁ ଲୁଚାଇଥିଲା ବେଳେ ଅନେକ ଲୁଟ୍ର ସତ୍ୟ ସାମ୍ନାକୁ ଆସୁଛି। ହତ୍ୟା, ନିଶା କାରବାର, ଚୋରି ଭଳି ସାଂଘାତିକ ଘଟଣା ଘଟାଇ ଅପରାଧୀମାନେ ଖସିଯାଉଛନ୍ତି କେମିତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ସାଧାରଣରେ ପ୍ରଶ୍ନ ଉଠିଲାଣି ଯେ ପୋଲିସ କମିଶନର ଓ ଡିସିପି ରାଜଧାନୀବାସୀଙ୍କୁ ସୁରକ୍ଷା ଦେଇପାରିବେ ତ? ଦେଖିବାକୁ ବାକି ରହିଲା କମିଶନରେଟ ପୋଲିସ କେବେ ଅପରାଧୀମାନଙ୍କୁ ଧରିବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।